ପ୍ରିୟ ଭାଇ ଓ ଭଉଣୀମାନେ, କେୟାର ହସ୍ପିଟାଲ ରୋଗଶଯ୍ୟାରୁ ମୁଁ ଆପଣମାନଙ୍କୁ ଆଜି ଏଇ ବାର୍ତ୍ତା ଦେବାକୁ ଯାଉଛି। ଏ ବାର୍ତ୍ତା ଓଡ଼ିଶାର ଶିକ୍ଷା ଜଗତ ସହ ସମ୍ପୃକ୍ତ ପ୍ରତ୍ୟେକଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବେ ଉଦ୍ଦିଷ୍ଟ, ଯଦିଓ ସମଗ୍ର ଓଡ଼ିଆ ଜାତି ପାଇଁ ଏହା ମଧ୍ୟ ଅଭିପ୍ରେତ। ଆପଣମାନେ ଏ ଭିତରେ ଶୁଣିବେଣି ଯେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଥିବା ସାରଳା ଦାସ ଚେୟାରକୁ ବିଜୁ ପଟ୍ଟନାୟକ ଚେୟାର ଭାବେ ବଦଳେଇ ଦିଆଯାଇଛି। ସାରଳା ଦାସ ହେଉଛନ୍ତି ଆମର ଆଦିକବି। ଘରେ ଘରେ ସମ୍ମାନର ସହ ଉଚ୍ଚାରିତ ନାମ ସାରଳା ଦାସ। ସାରଳା ଦାସଙ୍କ ନାମରେ ପ୍ରଚଳିତ ଏକ ପୁରସ୍କାର ପାଇଁ ଆମ ସାହିତ୍ୟିକମାନଙ୍କ ଭିତରେ ବରାବର ପ୍ରତିଦ୍ୱନ୍ଦିତା ମଧ୍ୟ ଚାଲିଥାଏ। ଆମ ଆଦିକବି ସାରଳା ଦାସ ଓଡ଼ିଆ ଜାତିର ସାରସ୍ୱତ ଯୁଗର ସ୍ରଷ୍ଟା। ତାଙ୍କ ନାମରେ ଓଡ଼ିଶା ସରକାର, ଏଇ ନବୀନ ପଟ୍ଟନାୟକଙ୍କ ସରକାର ଏକ ଚେୟାର କରିଥିଲେ ଭାଷା ଆନ୍ଦୋଳନର ପ୍ରଭାବକୁ ପ୍ରତିହତ କରିବା ପାଇଁ। ଯେତେବେଳେ ଭାଷା ଆନ୍ଦୋଳନ ହେତୁ ତାଙ୍କର ଓଡ଼ିଆ ବିରୋଧିତାକୁ ଓଡ଼ିଶାର ଜନସାଧାରଣ ଜାଣିଗଲେ, ସେତେବେଳେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସେ ଏହିପରି କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲେ ଏବଂ ଏତଦ୍ୱାରା ଓଡ଼ିଆ ଭାଷା ପ୍ରତି ତାଙ୍କର ପ୍ରେମର ଡିଣ୍ଡିମ ପିଟିଥିଲେ। ତାଙ୍କର ତୋଷାମଦକାରୀମାନେ ଗଳା ଫଟେଇ ଚିତ୍କାର କରିଥିଲେ ଯେ ନବୀନ ବାବୁ ଓଡ଼ିଆ ଭାଷାର ମହତ୍ତ୍ୱ ପାଇଁ ଏତେ ଅନୁରକ୍ତ ଯେ ତାଙ୍କ ଉଦ୍ୟମରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ମଧ୍ୟ ଓଡ଼ିଆ ଭାଷାର ଏକ ଚେୟାର ସୃଷ୍ଟି ହେଲା, ଯାହାର ନାମ ହେଉଛି ସାରଳା ଦାସ ଚେୟାର। ଅଥଚ ସେଇ ଚେୟାର ବର୍ତ୍ତମାନ ବଦଳିଗଲା ବିଜୁ ପଟ୍ଟନାୟକ ଚେୟାର ଭାବେ। କେମିତି? ବିଜୁ ପଟ୍ଟନାୟକ କ'ଣ ଓଡ଼ିଆ ଭାଷାର ସାହିତ୍ୟିକ, ଓଡ଼ିଆ ଭାଷା ପ୍ରତି କିଛି ଅନୁରକ୍ତି ଥିବା ବ୍ୟକ୍ତି? ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଭାଷାର ପରମ ଶତ୍ରୁ, ଯିଏକି ଓଡ଼ିଆ ଭାଷାକୁ ଓଡ଼ିଶାର କାର୍ଯ୍ୟାଳୟ ଭାଷା କରେଇ ନ ଦେବା ପାଇଁ 1963 ମସିହାରେ ଓଡ଼ିଶା କାର୍ଯ୍ୟାଳୟ ଭାଷା ଆଇନ, ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1954କୁ ସଂଶୋଧିତ କରିଥିଲେ, ଅପସଂଶୋଧିତ କରିଥିଲେ। ସଂଶୋଧନ କରି ସେ କହିଥିଲେ ଯେ 1965 ଜାନୁଆରୀ 26ଠୁ ବିଧାନସଭା ପ୍ରେକ୍ଷାପଟରେ ଇଂରେଜୀ ଭାଷା ଓଡ଼ିଆ ଅଧିକନ୍ତୁ ଚାଲିବ। ସମ୍ବିଧାନ ସ୍ପଷ୍ଟ କରିଦେଇଥିଲା, କରିଦେଇଛି ଧାରା 343ର ଦ୍ୱିତୀୟ ଉପଧାରାରେ ଯେ ସମ୍ବିଧାନ ଗୃହୀତ ହେବାର 15 ବର୍ଷ ପର୍ଯ୍ୟନ୍ତ ଇଂରେଜୀ ଭାଷା କାର୍ଯ୍ୟାଳୟର ଭାଷା ହେଇ ରହିପାରେ। କାରଣ ଇଂରେଜୀରେ ଶାସନ ଚାଲିଥିଲା, ହଠାତ୍ ଆଉ ନିଜ ରାଜ୍ୟ ଭାଷାକୁ ଖସି ଆସିପାରିବନି। ତେଣୁ ପ୍ରତ୍ୟେକ ରାଜ୍ୟକୁ ସମୟ ଦିଆଯାଇଥିଲା ଯେ 15 ବର୍ଷ ଭିତରେ ସେମାନଙ୍କ ରାଜ୍ୟ ଯେପରି ତାଙ୍କ ନିଜ ନିଜ ଭାଷାରେ ଚାଲେ, ତା ପାଇଁ ସେମାନେ ଆଇନ ପ୍ରଣୟନ କରିବେ। ଏବଂ 15 ବର୍ଷ ଯେଉଁଦିନ ପୁରିଯିବ, ସେଇଦିନ ତାଙ୍କ ରାଜ୍ୟ ଭାଷା ମନକୁ ମନ କାର୍ଯ୍ୟାଳୟ ଭାଷା ହେବ, ଇଂରେଜୀ ଭାଷା ବୁଡ଼ିଯିବ କାର୍ଯ୍ୟାଳୟ ଭାଷା ଭାବେ। ଏକଥା କହି ଧାରା 345ର ପରନ୍ତୁ କରେ ସମ୍ବିଧାନ ସ୍ପଷ୍ଟ କରିଥିଲା ଯେ ଏଇ 15 ବର୍ଷ ଭିତରେ ଯେଉଁ ରାଜ୍ୟ ନିଜ ରାଜଭାଷାରେ, ନିଜ ରାଜ୍ୟ ଭାଷାରେ କାର୍ଯ୍ୟାଳୟ ଭାଷା କାର୍ଯ୍ୟାଳୟ ସବୁ ଚାଲିବ ବୋଲି ଆଇନ ପ୍ରଣୟନ କରିବ, ଯେଉଁଦିନ ଏପରି ଏକ ଆଇନ ପ୍ରଣୟନ ହେବ, ସେଇଦିନଠାରୁ ସେଇ ରାଜ୍ୟରେ ଇଂରାଜୀ ଭାଷା ସମ୍ପୂର୍ଣ୍ଣ ଲୋପ ପାଇଯିବ। ତେଣୁ ଆମ ଭାଷା ଯେତେବେଳେ 1954 ଅକ୍ଟୋବର ମାସରେ ବଳବତ୍ତର ହେଲା, ସମ୍ବିଧାନର ଏହି ବ୍ୟବସ୍ଥା ଅନୁସାରେ ଇଂରାଜୀ ଭାଷା ଆମ ଭାଷାର କାର୍ଯ୍ୟାଳୟ ଭାଷା ଭାବେ ଲୋପ ହେଇଗଲା। ତେଣୁ 1954ରୁ ଯେଉଁ ଇଂରାଜୀ ଭାଷା ଆମ କାର୍ଯ୍ୟାଳୟ ଭାଷା ଭାବେ ଚଳିବାର ଅଧିକାର ହରାଇ ସାରିଥିଲା, ସମ୍ବିଧାନତଃ ଲୋପ ହୋଇଯାଇଥିଲା, 1963 ମସିହାରେ ବିଜୁବାବୁ କେଉଁଠୁ ଶକ୍ତି ପାଇଲେ ଯେ 1965 ଜାନୁଆରୀ 26ରୁ ଏହା ଚାଲିବ ଓଡ଼ିଶାରେ ବୋଲି କହିଦେଲେ? ଏ ହେଉଛି ଗାଲୁଆମି, ସଂଖ୍ୟାଗରିଷ୍ଠତାର ଗାଲୁଆମି, ଓଡ଼ିଆ ଭାଷା ବିଦ୍ୱେଷୀତାର, ଓଡ଼ିଆ ଭାଷା ପ୍ରତି ଘୃଣାର, ଓଡ଼ିଆ ଭାଷା ପ୍ରତି ବିଦ୍ୱେଷର ରୂପାୟନ। ସେତେବେଳେ ବିଧାନସଭାରେ ଏକ ପ୍ରବଳ ଭାବେ ବିରୋଧ କରାହେଇଥିଲା, ବହୁ ବନ୍ଧୁ ବିରୋଧ କରିଥିଲେ। କିନ୍ତୁ ତାଙ୍କର ମନୋବୃତ୍ତି ତ ସବୁବେଳେ ହେଉଛି ଓଡ଼ିଆ ଭାଷାର ବିଲୋପୀକରଣ। 1961 ମସିହାରେ ସେ କହିଥିଲେ ବିଧାନସଭାର ଏକ ବିତର୍କରେ ଯେ ଯେଉଁମାନେ ଇଂରେଜୀ ନ ଜାଣନ୍ତି ସେମାନେ ବିଧାନସଭାକୁ ଆସୁଛନ୍ତି କାହିଁକି? ପ୍ରେକ୍ଷାପଟ ଥିଲା, କିଛି ବନ୍ଧୁ କହିଲେ ଏ ତ ସବୁବେଳେ ଇଂରେଜୀରେ ଭାଷଣ ଦେଉଥିଲେ ବିଜୁବାବୁ ବିଧାନସଭାରେ। ତେଣୁ କିଛି ବନ୍ଧୁ, କିଛି ସଭ୍ୟ ସେମାନେ ପ୍ରତିବାଦ କଲେ ଯେ ମହାଶୟ, ଆପଣ କ'ଣ କହୁଛନ୍ତି, ଆମେ ତ କିଛି ଶୁଣିପାରୁନୁ, ବିତର୍କରେ ଲାଭ କ'ଣ? ଆପଣ ଓଡ଼ିଆରେ କୁହନ୍ତୁ, ଆମକୁ ଇଂରେଜୀ ଜଣା ନାହିଁ। ବିଜୁବାବୁ ତତ୍କାଳ କହିଲେ ଯେ ତାହେଲେ ତୁମେ ବିଧାନସଭାକୁ ଆସୁଛ କାହିଁକି? ଯାହାକୁ ଇଂରେଜୀ ଜଣା ନାହିଁ ସେ ବିଧାନସଭାକୁ ଆସିବାର ପ୍ରୟୋଜନ ନାହିଁ। ତାଙ୍କ ଭାଷାକୁ ମୁଁ ଯଦି ଉଦ୍ଧାର କରିବି, ସେ ଏହା ହିଁ ଏକ୍ଜାକ୍ଟଲି କହିଥିଲେ। ସେ କହିଥିଲେ, "Every member should know English before coming to this house." କି ଔଦ୍ଧତ୍ୟ! ଯିଏ ଇଂରେଜୀ ନ ଜାଣିଛି ସିଏ ବିଧାନସଭାକୁ ଆସିବା ଦରକାର ନାହିଁ। ଏପରି କଥା କହିଥିଲେ ମୁଖ୍ୟମନ୍ତ୍ରୀ ହେବାର ଅଳ୍ପ ଦିନ ଭିତରେ ବିଜୁ ପଟ୍ଟନାୟକ 23/8/61ରେ, 23/8/61, 1961 ମସିହା ଅଗଷ୍ଟ 23ରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହଉ ହଉ ବିଧାନସଭାରେ ଏଇ କଥା କହିଥିଲେ। ଅତ୍ୟନ୍ତ ଫୁଟାଣି କରିକି ଇଂରେଜୀରେ ଭାଷଣ ଦେଉଥିଲେ। ତାଙ୍କୁ କିଛି ବନ୍ଧୁ କହିଲେ ଯେ ଆପଣ ଯାହା କହୁଛନ୍ତି ଆମେ ତ ବୁଝିପାରୁନୁ, ଆପଣ ଆମ ଭାଷାରେ କହୁନାହାନ୍ତି। ସେ କହିଲେ, ଆସୁଛ କାହିଁକି ଏଠି? Every member should know English before coming to this house. ଏଇ ମନୋବୃତ୍ତି ନେଇକି ଯେଉଁ ବ୍ୟକ୍ତି ଓଡ଼ିଆ ଭାଷାକୁ ଚାହୁଁଥିଲେ, ସେଇ ଲୋକ 2 ବର୍ଷ ପରେ ଓଡ଼ିଆ ଭାଷା ଆଇନର ସଂଶୋଧନ କରିଦେଲେ 1963 ଅକ୍ଟୋବର 30 ତାରିଖରେ। ସେ କହିଦେଲେ ଯେ ଓଡ଼ିଆ ସାଙ୍ଗକୁ ଇଂରେଜୀ ମଧ୍ୟ ଚାଲିବ 1965 ମସିହା ଜାନୁଆରୀ 26 ପରଠାରୁ। ମାନେ ସିଏ କହିଦେଲେ ଯେ 54 ମସିହାରେ ଭାଷା ଆଇନ ପ୍ରଣୟନ ହେଲା ପରେ ସମ୍ବିଧାନତଃ, ସମ୍ବିଧାନ ଦ୍ୱାରା ଇଂରେଜୀ ଭାଷା ଅସିଦ୍ଧ ହୋଇସାରିଥିଲେ ମଧ୍ୟ ଓଡ଼ିଶାରେ ସେ ଅସିଦ୍ଧ ହୋଇନାହିଁ, ସେ ଅଛି, କାରଣ ସେଇଥିରେ ଆମେ କଥା କହୁଛୁ ଏବଂ ଏହା 1965 ପରେ ବିଲୋପ ହୋଇଯିବ ମନକୁ ମନ ବୋଲି ସମ୍ବିଧାନ ଯେଉଁ କଥା କହିଥିଲା 345 ଧାରାର ପରନ୍ତୁ କରେ, ସେଇଟାକୁ ଉଡ଼େଇ ଦେବାକୁ ସେ କହିଲେ ଯେ 1965 ପରେ, 1965 ଜାନୁଆରୀ 26 ତାରିଖ ପରେ ଲୋପ ନ ହେଇକି ଇଂରେଜୀ ଭାଷା ଚାଲିବ ଓଡ଼ିଶାରେ। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଏବଂ ଯେତେବେଳେ ପ୍ରବଳ ପ୍ରତିବାଦ ହେଲା, ସେତେବେଳେ ବିଜୁ ପଟ୍ଟନାୟକ କହିଲେ ଯେ କାହିଁକି ଏତେ ପ୍ରତିବାଦ ହେଉଛି, କ'ଣ ଆମେ କହିଛୁ କି? ଆମେ କହିଛୁ କେବଳ ବିଧାନସଭାରେ ଇଂରେଜୀ ଚାଲିବ, ଓଡ଼ିଶା ତ ଓଡ଼ିଆରେ ଚାଲିଛି, ଚାଲିବ ଆଉ। ଏ କଥା ସେ କହିଥିଲେ। କିନ୍ତୁ ସେ ନିଜେ ଇଂରେଜୀରେ କାମ କରୁଥିଲେ, ସମସ୍ତଙ୍କୁ ଇଂରେଜୀରେ କାମ କରିବାକୁ ବାଧ୍ୟ କରୁଥିଲେ। ତାଙ୍କ ନେତୃତ୍ୱରେ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ରୂପେ ଜଖମ ହୋଇଗଲା। ପ୍ରଥମ ମରଣ ଆଘାତ ଓଡ଼ିଆ ଭାଷାକୁ ଦେଇଥିଲେ ବିଜୁ ପଟ୍ଟନାୟକ। ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ସେ ଏତେ ଅପକର୍ମ କଲେ 2 ବର୍ଷ ଭିତରେ ଯେ 63 ମସିହାରେ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲେ ପଣ୍ଡିତ ନେହେରୁ। ଇସ୍ତଫା ଦେଇ ସାରି କାର୍ଯ୍ୟଭାର ହସ୍ତାନ୍ତର କରିବା ପୂର୍ବରୁ ସିଏ ଏପରି ଏକ ସଂଶୋଧନ ଆଇନ ଆଣି ତାକୁ ନିଜର ସଂଖ୍ୟାଗରିଷ୍ଠ ଶକ୍ତି ବଳରେ ବିଧାନସଭାରେ ପାରିତ କରିଥିଲେ, ଯାହାଫଳରେ ଆମେ ଆଜି ପର୍ଯ୍ୟନ୍ତ ଇଂରେଜୀ ଭାଷାଧିପତ୍ୟ ତଳେ ଚଳୁଛେ। ସେଇ ଯେଉଁ ବିତର୍କ ହେଇଥିଲା, ସେଥିରେ ମୁଁ ଆପଣଙ୍କୁ ବିଜୁ ପଟ୍ଟନାୟକଙ୍କର ଓଡ଼ିଆ ଭାଷା ସମ୍ପର୍କରେ ଯେଉଁ ଧାରଣା ଏବଂ ଘୋଷଣା, ତାର କିଛି କିଛି ମାନେ ଉଦ୍ଧୃତି ଦେବି। ସେ କହିଥିଲେ, "English is the language of the masters." ଇଂରେଜୀ ଭାଷା ହେଉଛି ପ୍ରଭୁଙ୍କର ଭାଷା, ମାଲିକର ଭାଷା, ତେଣୁ ତାକୁ ବନ୍ଦ କରାଯାଇପାରିବନି। ଯେଉଁମାନେ ସବୁ ତାଙ୍କୁ ବିରୋଧ କରୁଥିଲେ, ଇଂରେଜୀ ଭାଷାକୁ ଇଏ ଓଡ଼ିଆରେ କହନ୍ତୁ, ଇଂରେଜୀ ଭାଷାକୁ ଆମ ଉପରେ ନ ଲଦନ୍ତୁ ବୋଲି, ସେମାନଙ୍କ ଉଦ୍ଦେଶ୍ୟରେ ସେ କହିଥିଲେ ଯେ "The honourable members do, if I may say so, suffer under terrible inferiority complex." ଯେଉଁମାନେ ଓଡ଼ିଆ ଭାଷାରେ ଚାଲୁ ବୋଲି କହୁଛନ୍ତି, ଇଂରେଜୀ ଭାଷାକୁ ଲୋପ କରିବାକୁ କହୁଛନ୍ତି, ସେମାନେ ଭୟଙ୍କର ହୀନମନ୍ୟତାର ଶିକାର। ଏ କଥା କହିଥିଲେ ବିଜୁ ପଟ୍ଟନାୟକ। ଏପରି ଭାବେ ଭର୍ତ୍ସନା କରିଥିଲେ ଆମର ମାନ୍ୟବର ସଦସ୍ୟମାନଙ୍କୁ, ଯେଉଁମାନେ ଓଡ଼ିଆ ଭାଷାରେ ଓଡ଼ିଶା ଚାଲୁ, ଇଂରେଜୀ ଭାଷାକୁ ତା ଭିତରେ ଅଧିକାର ପୁଣି ନ ଦିଅନ୍ତୁ, ଏଥିପାଇଁ କହୁଥିଲେ। ସେ କହିଥିଲେ ଯେ ମାତୃଭାଷା ପାଇଁ ଯେଉଁ ମମତା ଆପଣମାନେ ଦେଖାଉଛନ୍ତି, ଏଇଟା କିଛି ନୁହଁ, ଏଇଟା ଗୋଟେ ମାନେ ପ୍ରାଗ ଐତିହାସିକ ଅପଧାରଣା। ତାଙ୍କ ଭାଷାରେ ପ୍ରି ହିଷ୍ଟୋରିକ୍ ଇଲ୍ କନସିଭ୍ଡ ନୋସନ୍। ଯେଉଁ ଲୋକ ନିଜର ମାତୃଭାଷାକୁ ଭଲ ପାଏ, ସିଏ ଗୋଟେ ପ୍ରାଗୈତିହାସିକ ଅପଧାରଣା ଭିତରେ ଅଛି, ପ୍ରି ହିଷ୍ଟୋରିକ୍ ଇଲ୍ କନସିଭ୍ଡ ନୋସନ୍। ଇଏ ହେଲା ବିଜୁ ପଟ୍ଟନାୟକଙ୍କର ଆମ ଓଡ଼ିଆ ଭାଷା ପ୍ରତି ଆଭିମୁଖ୍ୟ। ମୁଁ ସେଇ ବିତର୍କରୁ ଆଉ ମଧ୍ୟ କିଛି କହିବି ତାଙ୍କରି ଭାଷା। ସେ କହିଥିଲେ, ପରିସ୍ଥିତି ଅବଶ୍ୟ ବଦଳି ଯାଇଛି, କିନ୍ତୁ କାଲି ପର୍ଯ୍ୟନ୍ତ ମୋର ଭାଷା ଥିଲା English. My language was the other day English. ସମୟ କଡ଼ ନେଉଟିଛି ଅବଶ୍ୟ, କିନ୍ତୁ ଏ କଡ଼ ନେଉଟିବା ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ମୋ ଭାଷା ହେଉଛି ଇଂଲିଶ। ସେ କହିଥିଲେ ଯେ ମୋର ସଂସ୍କୃତି ହେଉଛି ଗୋଟେ ଇଂଲିଶ ଲୋକର ସଂସ୍କୃତି। My culture was the culture of an English man. ସେ କହିଥିଲେ, ଇଂରେଜୀ ଭାଷା ହିଁ ବିକାଶର ଏକମାତ୍ର ମାଧ୍ୟମ ଓ ସେହେତୁ ତାକୁ ଭାରତର ପୂର୍ବତନ ପ୍ରଭୁ ଇଂରେଜୀମାନେ, ତାଙ୍କ ଭାଷାରେ ଭାରତର ପୂର୍ବତନ ପ୍ରଭୁ ଯେପରି ଚଳେଇଥିଲେ, ସେପରି ଭଲ ଭାବେ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରାଯିବା ବାଧ୍ୟତାମୂଳକ ହେବା ଦରକାର। ମାନେ ଆପଣ ଲକ୍ଷ୍ୟ କରନ୍ତୁ, ଓଡ଼ିଆ ଭାଷା ବିରୁଦ୍ଧରେ କେତେ ପ୍ରଚଣ୍ଡ ବିଦ୍ୱେଷର ରୂପକଳ୍ପ ଥିଲେ ବିଜୁ ପଟ୍ଟନାୟକ। ସେ କହିଥିଲେ, "We must use it in better way, in a stronger way and in a further way as our erstwhile masters did." ଆମ ପୁରାତନ ପ୍ରଭୁମାନେ ଯେପରି ଭାବେ ଇଂରେଜୀରେ ଶାସନ କରୁଥିଲେ, ସେପରି ଭାବେ ଆମକୁ ଇଂରେଜୀରେ ଓଡ଼ିଆ ଲୋକଙ୍କୁ ଶାସନ କରିବାକୁ ହେବ। ଏ ହେଉଛି ବିଜୁ ପଟ୍ଟନାୟକଙ୍କର ମନୋବୃତ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଲୋକ ତାକୁ ତଡ଼ିଲେ। ଏଇ ଭାଷା ବିଦ୍ୱେଷିତା ହେତୁ ଓଡ଼ିଆ ଲୋକ ଗୋଇଠା ମାରିକି ତାଙ୍କୁ ତଡ଼ିଦେଲେ, ଯାହାଫଳରେ 1967ରେ ଆଉ କଂଗ୍ରେସ ରହିଲାନି କ୍ଷମତାରେ। ତାଙ୍କୁ ତଡ଼ିଦେଲେ ଏବଂ ପରେ ପରେ ଯେତେ ଥର ସେ ଠିଆ ହେଲେ, ଯେଉଁ ଦଳ ବଦଳିକି ଠିଆ ହେଲେ ମଧ୍ୟ ସେ ଦୁଇ ଥର ପୁଣି ପ୍ରତ୍ୟାଖ୍ୟାତ ହେଇଥିଲେ, ସେସବୁ ଭିନ୍ନ ଭିନ୍ନ ଆଲୋଚ୍ୟ। କିନ୍ତୁ ଓଡ଼ିଆ ଲୋକ ତାଙ୍କୁ ତଡ଼ିଥିଲେ ଏଇ ଭାଷା ବିଦ୍ୱେଷିତା ହେତୁ। କିନ୍ତୁ ତାଙ୍କର କିଛି ପରିବର୍ତ୍ତନ ହେଲାନି। 1985ରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଆ ଭାଷାରେ ଯେଉଁ ଟାଇପରାଇଟର ତିଆରି ହେଇଥିଲା, ସେଥିରେ ସଂଖ୍ୟା ଗୁଡ଼ିକ ଇଂରେଜୀ ଭାଷାରେ ରହିପାରିବ, ଆନ୍ତର୍ଜାତିକ ସଂଖ୍ୟାରେ ରହିପାରିବ, ଏଥିପାଇଁ ଗୋଟେ ଆଇନ ସଂଶୋଧନ ଚାହିଁଲେ। ସେଇ ବିତର୍କରେ ଅଂଶଗ୍ରହଣ କରି ବିଜୁ ପଟ୍ଟନାୟକ କହିଥିଲେ ଯେ ଓଡ଼ିଆ ଭାଷା ଗୋଟେ ଭାଷା ନୁହଁ, ଏଇଟା ଗୋଟେ ଏତେ ମାନେ ପ୍ରଗତିର ପରିପନ୍ଥୀ ଭାଷା ଯେ ଏପରି ଭାଷା ବଞ୍ଚି ରହିଛି ବୋଲି ଭାରତକୁ ଗୋଟେ ଦେଶ ବୋଲି କହିବାକୁ ମଧ୍ୟ ମୁଁ ପ୍ରସ୍ତୁତ ନୁହଁ। ତାଙ୍କୁ କୋଟ୍ କଲେ, "This is not a country at all." Bharat ତାଙ୍କ ବିଚାରରେ ଗୋଟେ ଦେଶ ନୁହଁ, କାରଣ ଏଇ ଦେଶରେ ଓଡ଼ିଆ ପରିକା ଭାଷା ତଥାପି ମଧ୍ୟ ଲୋପ ନ ହୋଇକି ରହିଛି। ଏଇ ଯେଉଁ ପରମ ଓଡ଼ିଆ ବିଦ୍ୱେଷୀ ଲୋକ, ତାରି ନାଁରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠିତ ହୋଇଥିବା ସାରଳା ଦାସ ଚେୟାରକୁ କାଟି ବିଜୁ ପଟ୍ଟନାୟକ ଚେୟାର କରାଯିବା କେତେ ଦୂର ଶ୍ଲାଘ୍ୟ, ଏ କଥା ଆମ ସାହିତ୍ୟିକମାନେ ଏବଂ ଶିକ୍ଷା ଜଗତ ସହ ସମ୍ପୃକ୍ତ ଓଡ଼ିଆମାନେ ଅତି ଶୀଘ୍ର ନିଜ ଭିତରେ ବିଚାର ବିମର୍ଶ କରନ୍ତୁ ଏବଂ ନିଜର ସ୍ୱର ତୋଳନ୍ତୁ, ପ୍ରତିବାଦର ସ୍ୱର। ହେଲେ ବିଜୁ ପଟ୍ଟନାୟକ ଯେଉଁ ଲୋକଟା ଆମ ଭାଷା ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଷଡ଼ଯନ୍ତ୍ର ଚଳେଇଥିଲା ଏବଂ ତାର ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ତାର ପୁଅ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ଆଇନରେ ଜାଲିଆତି କରି ଭାଷା ଆଇନଟାକୁ ଅଚଳ କରିଦେଇଛି, ସେଇ ବିଜୁ ପଟ୍ଟନାୟକ ନାଁରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠିତ ହୋଇଥିବା ସାରଳା ଚେୟାର ସିଏ ବଦଳିଯିବ ବିଜୁ ପଟ୍ଟନାୟକ ଚେୟାର ହେଇକି, ୟାଠୁ ଭଳି ଜଘନ୍ୟ ଲଜ୍ଜାଜନକ କଥା କିଛି ନାହିଁ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏ ସମ୍ପର୍କରେ ସ୍ୱର ତୋଳନ୍ତୁ। ମୁଁ ତ ଡାକ୍ତରଖାନା ଭିତରେ ପଡ଼ିଛି, ଏଠୁ ଗଲା ପରେ ଆମେ ଆହୁରି ଅଧିକ ଆଲୋଚନା କରିବା। କିନ୍ତୁ ଆପଣମାନଙ୍କ ଭିତରେ ଯେଉଁମାନେ ଅଧ୍ୟାପକ ଅଛନ୍ତି, ଯେଉଁମାନେ ଓଡ଼ିଆ ଭାଷାର ଛାତ୍ର ଅଛନ୍ତି, ଯେଉଁମାନେ ଶିକ୍ଷା ଜଗତ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଶିକ୍ଷିତ ଓଡ଼ିଆ ବୋଲି ନିଜକୁ କହନ୍ତି, ସେ ସମସ୍ତେ ବର୍ତ୍ତମାନ ବିଜୁ ପଟ୍ଟନାୟକ ନାଁରେ ଗୋଟେ ଓଡ଼ିଆ ଚେୟାର ପ୍ରତିଷ୍ଠା ହେବାକୁ ଭୟଙ୍କର ଭାବେ ବିରୋଧ କରନ୍ତୁ। ଏହା ହିଁ ଆଜି ପାଇଁ ମୋର ନିବେଦନ। ନମସ୍କାର।